ଦଉଛି। ସେଇଠି ଆଜ୍ଞା ଲକ୍ଷ୍ମଣ ବୋଲି ଜଣେ ବ୍ୟକ୍ତି ଆପଣଙ୍କ ସିଂହଦ୍ୱାରରେ ଅପେକ୍ଷାରେ ଅଛନ୍ତି। ଆପଣ ଯଦି ଆଦେଶ ଦେବେ ତେବେ ତାଙ୍କୁ ଭିତରକୁ ନେଇ ଆସିବି।
ଏମନ୍ତ ବଚନ ଶୁଣି କବି କୁଳରାଣ କହେ, ଯାଇ ବୁଝି ଆସ ସେ କେଉଁ ଲକ୍ଷ୍ମଣ। କେଉଁ ଲକ୍ଷଣରେ ସେହୁ ପୂର୍ଣ୍ଣ ହୋଇଅଛି, କିମ୍ପାଇଁ ଲକ୍ଷ୍ମଣ ବୋଲି ନାମ ସେ ରହିଛି। କିଏ ତାର ଭାଇ ବନ୍ଧୁ, ଘର କେଉଁ ଦେଶେ, କି କାରଣେ ଆସିଅଛି ସେ ଆମ୍ଭର ପାଶେ?
ହୟ ବାବୁ, ତମେ କି ଭେରାଇଟି ଲକ୍ଷ୍ମଣ? ତମେ ତଳେ ଫଳ ନା ଉପରେ ଫଳ? ତମ ଫଳ ଖଟା ନା ମିଠା ନା ଆମ୍ବୁଲ? ହେଇକି ଆମ ମହାରାଜା ତମକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ତମେ ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଫେରିଯାଅ।
ଏହି ରୂପେ ବାଣୀ ଶୁଣି ସୁମିତ୍ରା ନନ୍ଦନ କୋପେ ନିଜ କର୍ମୁଖ
ଚଢାଇଲେ ଗୁଣ।
ଗୋଟିଏ ଦିବ୍ୟ ସ୍ଥଳ କାଢି ଆଣି ଛାଡ଼ି ଦନ୍ତେ କଣ ଦେ। ଗୋଳନାଦ କରି ବାଣ ଶୀଘ୍ର ଚଢିଗଲା ସୁଗ୍ରୀବ
ମଇନ୍ଦ୍ରଙ୍କ ସାନ ଭାଇ ଏ ବୀର ଲକ୍ଷ୍ମଣ ମୋ ଉପରେ ବଢିଛନ୍ତି କ୍ରୋଧ।
ହଁ ମାମୁଁ।
କୁହ କୁହ ଜାମ୍ବବାନ, କିପରି ଲକ୍ଷ୍ମଣ ମନ କରିବା ସନ୍ତୋଷ?
ମହାରାଜ, ଯଦି ପାଟରାଣୀ ତାରା ଅର୍ଘ୍ୟ ବନ୍ଦାପନା କରି ଆଣିବେ, ତେବେ ଯାଇ ଲକ୍ଷ୍ମଣ ସନ୍ତୁଷ୍ଟ ହୋଇବେ।
ଯାଅ ଦୂତ, ପଟରାଣୀ ତାରାକୁ ଆଦେଶ ଦିଅ, ଅର୍ଘ୍ୟ ଥାଳି ଧରି ବନ୍ଦାପନା କରି ଲକ୍ଷ୍ମଣକୁ ଆଣିବେ ପଛଟି।
ଆଜ୍ଞା। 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 ଯଥାଶୀଘ୍ର ଯାଉ।
ସ୍ୱାମୀ ପାଖେ ଅର୍ଘ୍ୟ
ନ ଜାଣି ହିତାହିତ କରିଅଛି ଦୋଷ। ଏବେ କୁହ ଲକ୍ଷ୍ମଣ, କେଉଁ କାର୍ଯ୍ୟ ପ୍ରବେଶିଲ ମମ ରାଜପୁରେ? ହଁ, ମନେ ଅଛି ମୋର, ସୈନ୍ୟ ସାମନ୍ତକୁ ନେଇ କରିବି ମୁଁ ଯାତ୍ରା।
ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଏହି ଆଜ୍ଞା ଦେଇଛନ୍ତି ଶ୍ରୀ ରଘୁନନ୍ଦନ ମଇତ କହିବ। ଶ୍ରୀରାମଙ୍କ ଉପକାର ଭୁଲିନି ଚିନ୍ତରେ, ଶ୍ରୀରାମଙ୍କ ଉପକାର ଭୁଲିନି ଚିନ୍ତରେ, ରାଜ୍ୟ ଭାର କାମ ବଳ ମାତିତ ସୁଖରେ ନୁଆଇ।
ଉଚିତ ହେ ରାଜଭୋଗ ଛାଡ଼ି ରଖ ସତ୍ୟ ହେ।
ଯଦି ରାମ ଜାଣିଥାନ୍ତେ ତୁମ୍ଭର ଏ ରୀତି, ଯଦି ରାମ ଜାଣିଥାନ୍ତେ ତୁମ୍ଭର ଏ ରୀତି, କଦାପି ନ ଦେଇଥାନ୍ତେ କିଷ୍କିନ୍ଧା ଭୂପତି ସନ୍ଦନୀ।
ଦାରୁଣ ହେ ଅଟ ତୁମେ ସୁଗ୍ରୀବ ରାଜନ ହେ।
କୁହ ନାହିଁ, କୁହ ନାହିଁ ସୌମିତ୍ରୀ ଏକୁଠ ବଚନ। ଏଇ ଦେଖ ଲକ୍ଷ୍ମଣ, କବି ସୈନ୍ୟ ସର୍ବେ ହୋଇଲେଣି ସଜ। କାଲି ପ୍ରଭାତରୁ କରିବୁ ମାଲ୍ୟବନ୍ତ ଯାତ୍ରା। ଏବେ ଆସ ଲକ୍ଷ୍ମଣ, ଅନ୍ତପୁରେ କରିବା ଗମନ।
ନା, ବନବାସୀ ମୁହିଁ, ଅନ୍ତପୁରେ ନାହିଁ ମୋର କାର୍ଯ୍ୟ, କିନ୍ତୁ କହିଦେଇ ଯାଉଅଛି କାଲି ପ୍ରଭାତୁ ପ୍ରଭୁଙ୍କ ନିକଟେ ହୋଇବ ହାଜର।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର।